ସରକାର ଗଠନ ପରେ ନିଜ ଶାସନ ଗ୍ରହଣୀୟତାର ପରିକ୍ଷା ଦେବ ବିଜେପି। ପୁଣି ନିର୍ବାଚନ ଜିତି ନିଜ ଲୋକପ୍ରିୟତା ସୁଦୃଢ଼ ଥିବାର ସଂକେତ ଦେବ ବିଜେଡି। କଂଗ୍ରେସ ବି ନିର୍ବାଚନ ଜିତି ନିଜ କର୍ମୀଙ୍କ ମନରେ ଭରିବ ଜୋଶ। ଆଉ ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଖୁବ୍ ଶୀଘ୍ର ନୂଆପଡ଼ାରେ ହେବ ବିଧାନସଭା ଉପନିର୍ବାଚନ। ସେଥିପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। କାରଣ ଏହି ନିର୍ବାଚନ ପ୍ରମୁଖ ତିନି ଦଳ ପାଇଁ ସମ୍ମାନର ଲଢ଼େଇ ପାଲଟିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଏହି ଆସନ। କୁହାଯାଉଛି ବିହାର ସହ ନୂଆପଡ଼ାରେ ମଧ୍ୟ ହୋଇପାରେ ନିର୍ବାଚନ। ଆଉ ସେଥିପାଇଁ ସରଗରମ ହୋଇଛି ରାଜ୍ୟ ରାଜନୀତି। ଆଉ ଏଥିପାଇଁ ନିର୍ବାଚନ ଅଧିକାରୀ ମଧ୍ୟ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଲିଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଭୋଟର ତାଲିକା। ସେପ୍ଟେମ୍ବର 15ରୁ 29 ମଧ୍ୟରେ ଦାବି ଓ ଆପତ୍ତି କରିପାରିବେ। ଆଉ ଏହାପରେ 7 ଅକ୍ଟୋବର ସୁଦ୍ଧା ଏସବୁ ସମସ୍ୟାର ସମାଧାନ ହେବ। ଆଉ ଏହାପରେ 9 ଅକ୍ଟୋବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏପଟେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତିନି ଦଳ ମଧ୍ୟରେ ଆରମ୍ଭ କଲେ ରଣନୀତି। ଏବେ ଦେଖିବାକୁ ବାକି ରହିଲା ନୂଆପଡ଼ାରେ କିଏ ଜିତିବ ବାଜିବ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।